ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। 79 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ନବୀନ। ଆଜି ନବୀନଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ଲାଗିଥିଲା ନେତା ଓ ଜନତାଙ୍କ ଭିଡ଼। ବିଜେଡିର ବହୁ ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତା ନବୀନ ନିବାସକୁ ଯାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ସେୟାର କରି ବିରୋଧୀ ଦଳ ନେତାଙ୍କୁ ଅଭିନନ୍ଦନ ଜନ୍ମଦିନର ଜଣାଇଥିଲେ।
ପିଲାଙ୍କ ସହ ଜନ୍ମଦିନ ପାଳିଲେ ନବୀନ। ପ୍ରତିଭା ଆଶ୍ରମର କୁନି କୁନି ପିଲାମାନେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ପହଞ୍ଚିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ମଝିରେ ବସିଥିଲେ ନବୀନ, ଆଉ ତାଙ୍କୁ ଘେରି ରହିଥିଲେ କୁନି କୁନି ପିଲାମାନେ। ପିଲାଙ୍କୁ ଦେଖି ଖୁବ୍ ଖୁସି ହୋଇଯାଇଥିଲେ ନବୀନ। ନିଜ ଜନ୍ମଦିନରେ ପିଲାମାନଙ୍କୁ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ଦେଇଥିଲେ ନବୀନ। କେବଳ କୁନି କୁନି ପିଲା କାହିଁକି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଆଜି ନବୀନ ନିବାସକୁ ଛୁଟିଥିଲେ ନେତା ଓ ଜନତା। ବିଜେଡିର ବହୁ ବିଧାୟକ, ସାଂସଦ ଓ ବରିଷ୍ଠ ନେତା ନବୀନ ନିବାସ ଯାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ନେତାମାନଙ୍କ ମଧ୍ୟରେ ଥିଲେ ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ ପ୍ରମୁଖ।
ଦୀର୍ଘ 24 ବର୍ଷ ହେବ ଓଡ଼ିଶା ଜନସାଧାରଣ ତାଙ୍କୁ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ତେଣୁକରି ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ୍ ଏବଂ ଓଡ଼ିଶା ପାଇଁ କମିଟେଡ୍ ଏବଂ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଆ ଲୋକଙ୍କ ପ୍ରଗତି ପାଇଁ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତିବଦ୍ଧ ଏବଂ କାମ କରିବେ ବୋଲି ମଧ୍ୟ ତାଙ୍କ ମନରେ ସଂକଳ୍ପ ନେଇଛନ୍ତି ଏବଂ ମନରେ ଦୃଢ଼ତା ଏବଂ ଦୃଢ଼ୋକ୍ତି ମଧ୍ୟ ଅଛି।
ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ସେୟାର କରି ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ମହାପ୍ରଭୁଙ୍କ ନିକଟରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ, ନିରାମୟ ଜୀବନ କାମନା କରୁଛି। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା। ମହାପ୍ରଭୁଙ୍କ ପାଖରେ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛି। ସେହିଭଳି ବିଜେଡି ସାଂସଦ ମାନସ ମଙ୍ଗରାଜ ମଧ୍ୟ ନବୀନଙ୍କୁ ଜଣାଇଛନ୍ତି ଜନ୍ମଦିନ ଶୁଭେଚ୍ଛା। ନବୀନଙ୍କ ଜନ୍ମଦିନରେ ମାନସ ମଙ୍ଗରାଜ ଏକ ଦୈନିକ ଖବରକାଗଜରେ ଏକ ଅଗ୍ରଲେଖାରେ ତାଙ୍କୁ ରାଜର୍ଷି ବୋଲି ବର୍ଣ୍ଣନା କରିଛନ୍ତି। ନବୀନଙ୍କ ବ୍ୟକ୍ତିତ୍ୱ, ରାଜ୍ୟ ପାଇଁ ତାଙ୍କର ଉତ୍ସର୍ଗୀକୃତ ସେବାକୁ କୌଣସି ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ ବୋଲି ଦର୍ଶାଇଛନ୍ତି ମାନସ ମଙ୍ଗରାଜ।
ନବୀନ ବାବୁ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ଯେଉଁ ଚେହେରା, ଯେଉଁ ହସ, ଯେଉଁ ଭଦ୍ରତା, ଯେଉଁ ଅମାୟିକ ବ୍ୟବହାର, ଆଜି ବି ତାହା ବଳବତ୍ତର ଅଛି। ସେ ଅତ୍ୟନ୍ତ ପ୍ରଫୁଲ୍ଲ ମନରେ ସମସ୍ତଙ୍କୁ ୱିଶ୍ କରୁଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହା ଏକ ଅପୂର୍ବ ଦୃଶ୍ୟ।
ସେପଟେ ଆଜି ନବୀନଙ୍କ ଜନ୍ମଦିନ ଅବସରରେ ଶଙ୍ଖ ଭବନରେ ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଦଳର ଯୁବ ଛାତ୍ର କର୍ମୀମାନେ ରକ୍ତଦାନ କରିଛନ୍ତି। ସେହିଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବିଜେଡି ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ବର୍ତ୍ତମାନ ଟାଇମ୍ରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଯେଉଁ ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ହେଉ, ଓଡ଼ିଶା ଜନଗଣଙ୍କର ନେତା ହିସାବରେ ହେଉ, ସେ ଯେଉଁ ଆହ୍ୱାନ ଦେଇଥିଲେ ନବୀନଜୀ, ସାମାଜିକ ପ୍ରତିବଦ୍ଧତା କେବଳ ଆହ୍ୱାନ ନୁହେଁ, ତାକୁ କାର୍ଯ୍ୟକାରୀ କରିବାରେ ତାଙ୍କରି ନିର୍ଦ୍ଦେଶରେ ହେଉଥିଲା। ଏଇ ଯେଉଁ ପ୍ରତିବଦ୍ଧତା ତାକୁ ଦୋହରାଇବା ପାଇଁ ତାଙ୍କରି ଜନ୍ମତିଥିରେ ତାକୁ କରୁଛୁ।
ପ୍ରତିଥର ଭଳି ଏଥର ମଧ୍ୟ ନିରାଡ଼ମ୍ବର ଭାବେ ଆଜି ନିଜର ଜନ୍ମଦିନ ପାଳନ କରିଛନ୍ତି ନବୀନ। ଲୋକଙ୍କ ପାଇଁ କାମ କରିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେବା ସହ ବିଜେଡି ସରକାର ସମୟରେ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟକୁ ଆଧାର କରି ଲୋକଙ୍କ ପାଖରେ ରହିବା ଲାଗି ନବୀନ ପରାମର୍ଶ ଦେଇଛନ୍ତି। ଆଜି ବିଭିନ୍ନ ବର୍ଗରେ ହଜାର ହଜାର ଲୋକ ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। Bureau report, News 7।